ନମସ୍କାର, ମୁଁ ଅନିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଇନ୍ସପାୟାର ଓଡ଼ିଶାକୁ। ଆଶା କରେ ଆପଣମାନେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଆଜି ଯେଉଁ ଟପିକ୍ଟି ନେଇକି ଆସିଛି, ଆଶା କରେ ଆପଣମାନେ ଶୁଣିଲେ ହିଁ ମୁଁ ଯେଉଁ ସୋସିଆଲ ମେସେଜ୍ ଦେବା ପାଇଁ ଚାହିଁଛି ସେ ସମ୍ପର୍କରେ ଆପଣମାନେ ବୁଝିପାରିବେ ବୋଲି ମୋର ଆଶା ଏବଂ ଭରସା। କହିବାର ଅର୍ଥ ହେଲା, ଦୁଇ ବନ୍ଧୁ ଯିଏକି ସସ୍ମିତା ଆଉ ସୌରଭ, କଥାରେ ଅଛି, କୁହନ୍ତି ପ୍ରେମଠାରୁ ବଳିକି ହେଲା ବନ୍ଧୁତା। କହିବାର ଅର୍ଥ ହେଲା, ଦୁଇ ବନ୍ଧୁ ହେଲେ ସସ୍ମିତା ଆଉ ସୌରଭ, ଦୁଇ ଜଣଙ୍କର ବନ୍ଧୁତା ବି ଟିକେ ନିଆରା। କହିବାର ଅର୍ଥ ହେଲା, ଦୁଇ ଜଣଙ୍କର ବନ୍ଧୁତା ମଧ୍ୟ ଆରମ୍ଭ ହୁଏ ଏଇ ନା ଦୁଇ ଜଣଙ୍କୁ ଦୁଇ ଜଣ କେବେ ଦେଖିଛନ୍ତି ନା ଚିହ୍ନିଛନ୍ତି ନା ଜାଣିଛନ୍ତି, ବାସ୍ ଏଇ ଅନଲାଇନ୍ ଦୁନିଆରୁ ହିଁ ଦୁଇ ଜଣଙ୍କର କଥାବାର୍ତ୍ତା ହୁଏ। ପ୍ରଥମେ ପ୍ରଥମେ ମେସେଜରେ ଦୁଇ ଜଣଙ୍କର କଥାବାର୍ତ୍ତା, ଦୁହେଁ ଦୁହିଁଙ୍କୁ ଟିକେ ଜାଣିଲା ପରେ ଦୁଇ ଜଣ କଲ୍ରେ ସବୁଦିନ କଥା ହେବା ପାଇଁ ଲାଗନ୍ତି। ବନ୍ଧୁତା ଏପରି ଏକ ସମ୍ପର୍କ, ପ୍ରେମ ମଧ୍ୟ ଦୁନିଆରେ କେବେ ନା କେବେ ଛାଡ଼ିକି ଚାଲିଯାଏ, କିନ୍ତୁ ବନ୍ଧୁତା ସାରା ଜୀବନ ରହିପାରେ ଯଦି ସେତିକି ଦୁଇ ପଟରୁ ସେଇ ବନ୍ଧୁତା ସେତିକି ମଜବୁତ ଥାଏ। କହିବାର ଅର୍ଥ, ସେହିପରି ବନ୍ଧୁତା ହେଉଛନ୍ତି ସସ୍ମିତା ଆଉ ସୌରଭର। କାରଣ ଦୁଇ ଜଣ ଦୁଇ ଜଣଙ୍କୁ ଦେଖିନାହାନ୍ତି କି ପରସ୍ପରକୁ ହୁଏତ କେବେ, କିନ୍ତୁ ଯେହେତୁ ମେସେଜରୁ କଲ୍, ତାପରେ ପ୍ରତ୍ୟେକ ସମୟରେ ଦୁହେଁ ଦୁହିଁଙ୍କୁ ଜାଣିବା, କାରଣ ଦୁଇ ଜଣ ଜବ୍ କରୁଥିବା ହେତୁ ସମୟ ବେଶୀ ଦେଇପାରନ୍ତି ନାହିଁ ଦିନସାରା ଭିତରେ। କିନ୍ତୁ ଯେତେବେଳେ ବି ଦୁଇ ଜଣ ଟିକେ କଥା ହୁଅନ୍ତି ପଦେ ଅଧେ, ଦୁଇ ଜଣ ଦୁଇ ଜଣଙ୍କ ପରିବାର ବିଷୟରେ କଥା ହୁଅନ୍ତି, ଦୁହେଁ ଦୁହିଁଙ୍କୁ ଜାଣିବା ପାଇଁ ଚେଷ୍ଟା କରନ୍ତି ଏବଂ ବନ୍ଧୁତାରେ ଦୁହେଁ ଦୁହିଁଙ୍କୁ ପରଖନ୍ତି। ଏହିପରି ସମୟ ସମୟ କଥାରେ ଦୁଇ ଦୁହିଁଙ୍କୁ ଜାଣିପାରନ୍ତି ଏବଂ ବନ୍ଧୁତା ମଧ୍ୟ ଧୀରେ ଧୀରେ ମଜବୁତ ହେବାକୁ ଲାଗେ। ଘଟଣା, ସସ୍ମିତା ଆଉ ସୌରଭ ଦୁଇ ଜଣ କଥା ହେଉଥିବା ସମୟରେ ହଠାତ୍ କାହିଁକି କେଜାଣି ସୌରଭ ଏମିତି କଥାବାର୍ତ୍ତା ଛଳରେ କହିବ ସେ ମଜାରେ, ଆରେ ଭୋଜି, ବାହାଘର ଭୋଜି କଥା ସେ ମଜାମସ୍ତିରେ ତାକୁ ଚିଡ଼େଇକି କୁହେ, ଆରେ ଭାଉଜ କେବେ ଆଣିବା ଆଉ ବିବାହ କେବେ ହେବ ଆଉ ମୁଁ ଭୋଜି ଟିକେ ଖାଇବି। ସିଏ ମଜାମସ୍ତିରେ କିଏ ସୌରଭ କହିବ ସେ ସସ୍ମିତାକୁ, ଏ ବାହାଘର ଭୋଜି କ'ଣ ଖାଇବୁ ଗୋଟେ, ମୋ ମଲା ଭୋଜି ଖାଉନୁ। ଯେତେବେଳେ ଏମିତି କହିବ ସେ, ସେତେବେଳେ ସସ୍ମିତା ମଧ୍ୟ ଆଗ ପଛ କିଛି ଭାବିପାରେ ନାହିଁ। ଯେହେତୁ ପ୍ରେମଠାରୁ ବଳିକି ବନ୍ଧୁତା ବୋଲି କୁହନ୍ତି, ତା ହୃଦୟକୁ ମଧ୍ୟ ଟିକେ କଷ୍ଟ ହୁଏ। ସିଏ ରାଗିଯାଇ ଫୋନ୍ଟି କାଟିଦିଏ ଏବଂ ଆଉ କଲ୍ ଉଠାଏ ନାହିଁ କି ସୌରଭ ସହିତ କଥା ହୁଏ ନାହିଁ 2 ଦିନ ପର୍ଯ୍ୟନ୍ତ। ଦୁଇ ଜଣଙ୍କ ବନ୍ଧୁତାରେ ଦୁଇ ଜଣ କଷ୍ଟ ପାଉଥାନ୍ତି, କାରଣ ସୌରଭକୁ ମଧ୍ୟ ସେତିକି କଷ୍ଟ ହେଉଥାଏ ଯେତିକି କି ଅନିତାକୁ କଷ୍ଟ ହେଉଥାଏ ଏ ସମ୍ପର୍କରେ ଶୁଣି, କାରଣ ବନ୍ଧୁତା ହିଁ ସେମିତି ଦୁଇ ଜଣଙ୍କର। ତାପରେ ସମୟ ସମୟ କ୍ରମରେ ଏମିତି ଛୋଟ ମୋଟ କଥା ଝଗଡ଼ାଝାଟିରେ ଦୁଇ ଜଣଙ୍କ ବନ୍ଧୁତା ସେମିତି ଲାଗି ରହିଥାଏ। ଚାହୁଁ ଚାହୁଁ ଦୁଇ ଜଣଙ୍କର ବନ୍ଧୁତା ଅନେକ ଦିନ ଧରି ହୋଇସାରିଲାଣି, କିନ୍ତୁ ସେ ବନ୍ଧୁତା ଭିତରେ କିଚିରି ମିଚିରି ଟିକେ ଆସେ, ପୁଣି କେତେବେଳେ ଭଲ ପାଇବା ଥାଏ, ସ୍ନେହ ମମତା ଥାଏ। ତେଣୁ ଗୋଟେ ଜିନିଷ କହିବି ଆପଣଙ୍କୁ, ଯଦି ଜୀବନରେ ଆପଣଙ୍କର ପ୍ରେମ ଆସିଛି, କେବେ ନା କେବେ କେଉଁ ପରିସ୍ଥିତିରେ ଭାଙ୍ଗି ଯାଇପାରେ, କିନ୍ତୁ ବନ୍ଧୁତା ସାରା ଜୀବନ ରହିବ ଯଦି ଆପଣ ସେତିକି ମଜବୁତ କରି ସେ ବନ୍ଧୁତାକୁ ରଖିଥିବେ। କେବଳ ଯେ ଲୋକ କୁହନ୍ତି ବନ୍ଧୁତାରେ ସେ ତାକୁ କିଛି କହିଦେଲା, ତାକୁ କଷ୍ଟ ହେଲା, ତା ମାନେ ସେ ତାକୁ ଭଲ ପାଏ, ନୁହେଁ। ବନ୍ଧୁତାରେ ବି ଜଣେ ଜଣକୁ ଭଲ ପାଇଲେ କିଛି କଥା କହିଦେଲେ ତା ହୃଦୟକୁ କଷ୍ଟ ହୁଏ, ସେ କାନ୍ଦି ପକାଏ। ତା'ର ଅର୍ଥ ଏହା ନୁହେଁ କି ଦୁହେଁ ଦୁହିଁଙ୍କୁ କେବଳ ପ୍ରେମ କ୍ଷେତ୍ରରେ ହିଁ ଦୁହେଁ ଦୁହିଁଙ୍କୁ କଷ୍ଟ ହେବା, ଭଲ ପାଇବା କ୍ଷେତ୍ରରେ ଜଣେ ଜଣକୁ ଭଲ ପାଉଛି ତା ମାନେ ନୁହେଁ କି ସେ ତା ପାଇଁ କାନ୍ଦୁଛି। ତେଣୁ ମୁଁ ଗୋଟେ ଜିନିଷ କହିବି, ଆପଣଙ୍କୁ ଯଦି ଏମିତି କେହି ବନ୍ଧୁତା ଅଛନ୍ତି, ପ୍ଲିଜ୍ ଗୋଟେ କମେଣ୍ଟ ନିହାତି କରିବେ। ଆଜି ପାଇଁ ମୁଁ ରହିଲି, ଜୟ ଜଗନ୍ନାଥ। ସସ୍ମିତା ଆଉ ସୌରଭଙ୍କ ବନ୍ଧୁତାର ଗଳ୍ପଟି ନିଛକ ସତ୍ୟ କାହାଣୀ। ତେଣୁ ଆପଣମାନଙ୍କୁ ଯଦି ଏଇଟା ଭଲ ଲାଗେ, ତେଣୁ ମୋ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବେ ବୋଲି ମୋର ଆଶା ରହିଲି। ଜୟ ଜଗନ୍ନାଥ।